ପୋଲାଭରମ ପ୍ରକଳ୍ପ ତୁରନ୍ତ ସାରିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସାଥ୍ ଦେଉଛନ୍ତି କେନ୍ଦ୍ର ସରକାର। ପ୍ରକଳ୍ପକୁ ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି ଆମେରିକା ଓ କାନାଡାର ଜଳସମ୍ପଦ ବିଶେଷଜ୍ଞଙ୍କୁ ନେଇ ଗଠିତ ଟିମ୍। ତେଣେ ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପକୁ ନେଇ ଶ୍ବେତପତ୍ର ପ୍ରକାଶ କରିବା ସହିତ ପୂର୍ବତନ ଜଗନ ସରକାର ପ୍ରକଳ୍ପର କ୍ଷତି ଘଟାଇଥିବା କହିଛନ୍ତି। ଏହାସହ ପ୍ରକଳ୍ପର ତ୍ରୁଟିପୂର୍ଣ୍ଣ ନିର୍ମାଣ ପ୍ରସଙ୍ଗ ଉଠାଇଛନ୍ତି ନାଇଡୁ ସରକାର। ପ୍ରକଳ୍ପ ଆଗକୁ ବଢ଼ୁଥିବା ବେଳେ ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏ ପ୍ରସଙ୍ଗରେ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରିବାକୁ ଦାବି ହୋଇଛି। ରାଜ୍ୟର ସ୍ୱାର୍ଥ ରକ୍ଷା ଲାଗି ପ୍ରକଳ୍ପର ଅନୁଧ୍ୟାନ କରିବାକୁ ଦାବି କରିଛି ସିଟିଜେନ୍ସ ଫୋରମ୍।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ ଯେ ସେ ସୁଚିନ୍ତିତ ଉପାୟରେ ଓଡ଼ିଶାର କିପରି ଉନ୍ନତି ହେବ, ମୋଟୁ ଓ ମାଲକାନଗିରି ଅଞ୍ଚଳ ଲୋକମାନଙ୍କ କେମିତି ଉନ୍ନତି ହେବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ ଟିମ୍କୁ ଡାକିକି ଅନୁଧ୍ୟାନ କରନ୍ତୁ ଏବଂ କେଉଁଭଳି ଭାବେ ହେଇପାରିବ ନିଶ୍ଚିତ କ୍ୟାବିନେଟ୍ ମିଟିଂ ବସାନ୍ତୁ।
ପୋଲାଭରମ ପ୍ରକଳ୍ପ ପାଇଁ 1980ରେ ହୋଇଥିବା ଚୁକ୍ତି ଅନୁଯାୟୀ ସ୍ପିଲୱେର ବନ୍ୟାଜଳ ନିଷ୍କାସନ କ୍ଷମତା ପଣ୍ଡ ଲେବୁଲର 36 ଲକ୍ଷ କ୍ୟୁସେକ୍ ହେବା ଆବଶ୍ୟକ। ଏହା ସହିତ ଓଡ଼ିଶା ଓ ଛତିଶଗଡ଼ରେ ହେବାକୁ ଥିବା କ୍ଷତିର ଭରଣା ପାଇଁ ଆବଶ୍ୟକ ଆଡ଼ିବନ୍ଧ ନିର୍ମାଣ କରାଯିବ, ଯାହାକି ଓଡ଼ିଶାର ମୋଟୁ ଅଞ୍ଚଳରେ ହେବ। ପ୍ରକଳ୍ପ ଖର୍ଚ୍ଚରେ ଏହା କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଏଗ୍ରିମେଣ୍ଟକୁ ଉଲ୍ଲଂଘନ କରି ତତ୍କାଳୀନ ଆନ୍ଧ୍ର ସରକାର ପ୍ରକଳ୍ପର ଡିଜାଇନ୍ ପରିବର୍ତ୍ତନ କରିଥିବା ଜଳସମ୍ପଦ ବିଶେଷଜ୍ଞ କହିଛନ୍ତି। ଏହା ଓଡ଼ିଶା ପାଇଁ ଅଧିକ କ୍ଷତି ପହଞ୍ଚାଇବ। ଯେହେତୁ ଏବେ ବିଦେଶୀ ବିଶେଷଜ୍ଞ ଟିମ୍ ପ୍ରକଳ୍ପର ତଦାରଖ କରୁଛନ୍ତି, ଓଡ଼ିଶା ସରକାର ସେମାନଙ୍କ ସହିତ ଆଲୋଚନା କରି ସ୍ଥିତି ପରଖିବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି। ରାଜନୀତି ସମୀକ୍ଷକଙ୍କ କହିବା କଥା, ଏହା ଏକ ରାଜନୈତିକ ଓ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେପି ସରକାର ତ୍ୱରିତ ପଦକ୍ଷେପ ନେଉ।
ଯେଉଁ ଆଡ଼ିବନ୍ଧ ଆଳରେ ସେମାନେ କରୁଛନ୍ତି, ଆଡ଼ିବନ୍ଧ is not a solution. ଓଡ଼ିଶାରେ ଯେଉଁ ବୁଡ଼ିବ, ମୁଁ ଆରଥର ବି କହିଥିଲି ଆପଣଙ୍କୁ, ଆରାଉଣ୍ଡ 7000 ହେକ୍ଟର ଜାଗା ବୁଡ଼ିବାର ଅଛି, ମୋଷ୍ଟଲି ମୋଟୁ ଏରିଆର, ଆଉ ଛତିଶଗଡ଼ ସେମିତି ବହୁତ ବୁଡ଼ିବ। ତେଣୁ ସେମାନେ ସବୁ କ୍ଷତିଗ୍ରସ୍ତ ହେବେ। How you get advantage? କେମିତି ଓଡ଼ିଶାର ସ୍ୱାର୍ଥଟା କେମିତି ଦେଖାଯିବ? ସେଇ ଯେଉଁ ଲୋକମାନଙ୍କର ଜମି ଯିବ, ତାଙ୍କୁ କେମିତି ଥଇଥାନ କରାଯିବ? ଆନ୍ଧ୍ରକୁ କୁହାଯିବ ଯେ ନାଇଁ, ତୁ ଏଠି ଯେଉଁ ଆମର ଇଚ୍ଛାପୁରମ ଜାଗାରେ ଆମକୁ ଥୋଡ଼େ ଜାଗା ଦେ, 5 TMC ପାଣି ରଖିଛ, ତା ବଦଳରେ ଆମକୁ ପାୱାର ଦିଅ, 20 ମେଗାୱାଟ୍ ଦିଅ କଣ୍ଟିନ୍ୟୁଅସଲି।
ଆଶା କରିବା ଓଡ଼ିଶାବାସୀଙ୍କର, ସେ ଅଞ୍ଚଳର ପ୍ରଭାବିତ ଅଞ୍ଚଳ ଅଧିବାସୀଙ୍କର ଯେଉଁ ଅଧିକାରକୁ, ସୁରକ୍ଷାକୁ ବା ନିରାପତ୍ତାକୁ ଦୃଷ୍ଟିରେ ରଖିକିରି ନିଶ୍ଚିତ ଭାବରେ ଓଡ଼ିଶା ସରକାର ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ଓ ବୈଦେଶିକ ଯେଉଁ ଦଳ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ, ତାଙ୍କ ଆଗରେ ଯୁକ୍ତି ଉପସ୍ଥାପନ କରିବେ। ଆଶା କରିବା ନିଶ୍ଚିତ ଭାବରେ ଓଡ଼ିଶା ନ୍ୟାୟ ପାଇବ।
ପୋଲାଭରମ ପ୍ରକଳ୍ପର ଏଗ୍ରିମେଣ୍ଟରେ ଗୋଟିଏ ପ୍ରକାର ଡିଜାଇନ୍ ଥିବାବେଳେ ପରବର୍ତ୍ତୀ ସମୟରେ ଡିଜାଇନ୍ ପରିବର୍ତ୍ତନ କରାଯାଇଛି। ଏବେ ଆନ୍ଧ୍ର ସରକାରଙ୍କ କହିବା ଅନୁଯାୟୀ ପୂର୍ବ ଜଗନ ସରକାର ଏହାକୁ ତ୍ରୁଟିପୂର୍ଣ୍ଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।